ମୁଁ କହିଲି ରାଜୁ ଭାଇ ଖାଲି ଟିକେ ଅନଉ, ସେପଟୁ ଆସୁଛି। କୁଆଡ଼େ ଆସିଥିଲ?
ଅଟୋଟା।
ଏନଗେଜମେଣ୍ଟ ହେଉଛି 8 ତାରିଖ ରବିବାର ଦିନ।
ଏଇ 8 ତାରିଖ?
ହଁ, ରବିବାର ଦିନ। ବାହାଘର ମାର୍ଚ୍ଚ 7। କାର୍ଡ଼ ଫାର୍ଡ଼ ବନେଇନି, ସେଟା ତ ଅଲଗା ଜିନିଷ, ଦିଆହବ, ଟାଇମ୍ ଅଛି।
ସେଇଟା ତମେ ତ ନ ଡାକିଲେ ଆମେ ପଳେଇବୁ।
ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ, ଗୋଟେ ଫ୍ରେଶ୍ ଗୋଟେ ସମସ୍ତଙ୍କୁ welcome. ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ସବୁ ପାଖେଇ ଆସିଲାଣି। ସବୁ ଜିନିଷ ଯେମିତି ଦେଖାଉଛି ଆପଣମାନଙ୍କୁ, ସବୁ ଜିନିଷ ଆପଣମାନେ ଜାଣୁଛନ୍ତି, କମେଣ୍ଟ ବି କରୁଛନ୍ତି, ରେସ୍ପନ୍ସ ବଢ଼ିଆ ଅଛି, ଭଲ ଲାଗୁଛି ଆପଣମାନଙ୍କ ସପୋର୍ଟ ଦେଖିକି। ଠିକ୍ ଅଛି, ତ ଆଜି କିଣାକିଣି କରିବାକୁ ଯିବାର ଅଛି ମୋର କୁର୍ତ୍ତା ଆଉ ଏନଗେଜମେଣ୍ଟ ପାଇଁ ଡ୍ରେସ୍ଟା। ତାପରେ ଦେଖାଉଛି ଆଜି କିଏ କିଏ ଆସୁଛନ୍ତି, କ'ଣ ହେଉଛି ସବୁ ଜିନିଷ ଆଉ। ଠିକ୍ ଅଛି, ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଫାଷ୍ଟରୁ ଲାଷ୍ଟ ତକ ଦେଖନ୍ତୁ, କଥା ହେବା ଆଉ। ଚାଲ। ହଁ, ଦେଖନ୍ତୁ ମାଙ୍କଡ଼ଟା କେମିତି ବସୁଛନ୍ତି କଇଁଆ ଗଛରେ। ଟୋଟାଲି ସେ ଗଛ ଡାଳ ଫାଳ କିଛି ହଲିବାର ନାହିଁ, ଚୁପଚାପ ବସିକି ଖରା ଖାଉଛନ୍ତି। ଭଗବାନ ରେ, କ'ଣ ଚାଲିଛି ଏଠି? ଏଇ କିନ୍ତୁ ରାଗିକି ଅନେଇଛି ରେ ଇଏ। ହେଁ, welcome ଭାଇ, welcome. ଓ ଭାଇ, ମୁଁ କହିଲି ରାଜୁ ଭାଇ ଖାଲି ଟିକେ ଅନଉ, ସେପଟୁ ଆସୁଛି। କୁଆଡ଼େ ଆସିଥିଲ?
ଅଟୋଟା ସେଇଠି ରଖିଥିଲି ପାର୍କିଂ। ତା ଆଗରେ ଗୋଟେ କାର ରଖିଦେଇଛନ୍ତି ଦିଟା।
ଏ ଭାଇ, ଗାଡ଼ି ସାଇଡ୍ କଲ ନା?
ନା ବା, କୁଆଡ଼େ ମୁଁ ଆସିଛି ତା ସେ ଯୋଉ ଜାଗାଟା ତମର ନୁହେଁ କି?
ମୁଁ
ନାଇଁ, ସେଇଠି ଗାଡ଼ି ରଖିଦେଇଛନ୍ତି। ମୁଁ ଗୋଟେ ଗାଡ଼ି ରଖିଦେଇଛି, ତା ଆଗରେ ଦିଟା କାର ରଖିଦେଇଛନ୍ତି। ହଁ, ମୋ ଗାଡ଼ିଟା ଭିତରେ ଅଛି, ତା ଆଗରେ ଦିଟା କାର ଅଛି, ଆଉ ବାହାରୁ ସେ କାହିଁକି କିଛି ଜଣା ପଡ଼ୁନି କିଏ ରଖିଛି।
ମୁଁ ରାଜୁ ଭାଇ ଫୋନ୍ କରିଥାନ୍ତି ହେଲା। ଏନଗେଜମେଣ୍ଟ ହେଉଛି 8 ତାରିଖ ରବିବାର ଦିନ।
ଏଇ 8 ତାରିଖ?
ହଁ, ରବିବାର ଦିନ। ବାହାଘର ମାର୍ଚ୍ଚ 7। କାର୍ଡ଼ ଫାର୍ଡ଼ ବନେଇନି, ସେଟା ତ ଅଲଗା ଜିନିଷ, ଦିଆହବ, ଟାଇମ୍ ଅଛି।
ସେଇଟା ତମେ ତ ନ ଡାକିଲେ ଆମେ ପଳେଇବୁ।
ଏନଗେଜମେଣ୍ଟରେ ଆସି ପହଞ୍ଚିବ ହେଲା। ହେଲା ନାଇଁ, ମୁଁ ଗୋଟେ ଦେଖିଲି, ମୁଁ ଭାଇଟା ଆଉଛି, ଦେଖା କରିକି ଗୋଟେ ସୁବିଧା ହେଲା ମୋତେ ଟିକେ ଦେଖା କରି। ମୁଁ ଆଇଛି ଗୋଟେ କୁର୍ତ୍ତା ଫୁର୍ତ୍ତା ଦେଖିବି ବୋଲି। ତ ସାଙ୍ଗମାନେ, ଏଇଟା ଗୋଟେ ଦେଖୁଛି ତାର ରାନୀ ଦେଖୁନାହାନ୍ତି, ଦେଖିବା ହ୍ୱାଇଟ୍ର ଟିକେ ଦେଖିଦେ।
ହ୍ୱାଇଟ୍ କୁର୍ତ୍ତା ନେବାକୁ ପଡ଼ିବ, ପିଙ୍କ କଲର୍।
ହ୍ୱାଇଟ୍ କୁର୍ତ୍ତା, ହ୍ୱାଇଟ୍ ପ୍ୟାଣ୍ଟ, ଉପରେ ଗୋଟେ ଏଇଟା ଗୋଟେ ମ୍ୟାଚିଂ କରି ପଡ଼ିଲେ ଶାଢ଼ୀ ସହିତ ମ୍ୟାଚ୍ ହବ ଏମିତି ଆଉ।
ସେଟା ତମେ ଯୋଉଟା କହିଲ ବୁଝିଲି, କିନ୍ତୁ ଗଣ୍ଡିଟା ମିଳିବା ଭାରି କଷ୍ଟ ପିଙ୍କ କଲର୍।
କୋଉଟା ତା ସାଙ୍ଗରେ ମ୍ୟାଚିଂ ହବ? ଏଇଟା ଲାଗିବ? ହଁ, ଏଇଟା।
ନା ନା।
ହ୍ୱାଇଟ୍ କଲର୍ କୁର୍ତ୍ତା ଉପରେ ଏଇଟା ପିନ୍ଧିଲେ, ହ୍ୱାଇଟ୍ କଲର୍ କୁର୍ତ୍ତା ଉପରେ ଏଇଟା ପିନ୍ଧିଲେ ମ୍ୟାଚିଂ ଆସିବ? ହବନି ନା? ମୁଁ କହୁଥିଲି ହ୍ୱାଇଟ୍ କଲର୍ ସାଙ୍ଗରେ ଏଇଟା ପିନ୍ଧିଲେ ମ୍ୟାଚିଂ ଆସିବ।
ମ୍ୟାଚିଂ ଆସିବ କଣ ତ ଶାଢ଼ୀ।
କେମିତି ନ ଆସିବ, ତା ସହିତ ମ୍ୟାଚିଂ ଆସିବ?
ଶାଢ଼ୀ ସହିତ ମ୍ୟାଚିଂ ଆସିବନି। ପିନ୍ଧିଦେମି ତ? ଟାଣ ହାତଟା ସାଇଜ। ପଛପଟା ଟାଣ, ପଛପଟା।
ପେଟଟା ଖୋଲିଦେଲୁନି ଘରେ, ପେଟଟା। ଇଏ ବାହାରିବ ତ। ଭାଗ୍ୟ ମସ୍ତ ଯିବେ।
ये पेट थोड़ा ज़्यादा बड़ा हो रहा है।
କଲର୍ କୁର୍ତ୍ତା ଦେଇଦଉ ନା, ସେଟ୍ ଆସିବ ନା, ସେଟ୍ ପାଇଁ ଗୋଟେ ମ୍ୟାଚିଂ ରହିବ। ପାଉନ ସେତେବେଳୁ କେମିତି ପାଇବ କେଜାଣି, ମୁଁ ଜାଣିପାରୁନି।
ଅଭ୍ୟାସ ନାହିଁ, ତମେ କହିଲେ କ'ଣ ବାହାଘର ବେଳକୁ ପିନ୍ଧିବା। ପୁରା ମୁଁ
କାହିଁ ହାଇଟ୍ କମ୍ କରିବୁ? ପୁରା ତମ ହାଇଟ୍ ନା ତମ ହାଇଟ୍ ତ ସେଡ଼ି ପର୍ଯ୍ୟନ୍ତ ନବ।
ପଟା ଫଟା ପିନ୍ଧିଲ ମରିଯିବି ମୁଁ। ମତେ ଆରାମସେ ଗଳିଗଲି।
ମାନେ ଇଏ ଛୋଟକୁ ଇଏ ବଡ଼।
ସେଇଟା ବା ଏଇଟା ଭାଗ୍ୟ।
କାଟିବି ଭାବୁଛି।
ଟୋଟାଲି ଉପର ତଳ ସବୁ କାଟିବୁ ଆଉ, ବୁଝିଲେ?
ଲାଗିଲାଣି।
ଯେ ପିନ୍ଧ।
ହ୍ୱାଇଟ୍ଟା ଏମିତି ରହିବ ନା କେମିତି ରହିବ?
ମାନେ ଏମିତି।
ଏମିତି ରହିବ ଟି?
ହଁ।
କ'ଣ କହୁନ? ଚୁପ୍ ରହିଲେ ତ ତମେ ଚୁପ୍ ରହିଲେ ମୋତେ ଆହୁରି ଟେନସନ୍ ଲାଗୁଛି, ବୁଝିଲ ନା? ତମେ ଜମା ଚୁପ୍ ରୁହନା, ନାଇଁ କି? ଚୁପ୍ ରହିଲେ ମୋତେ ଟେନସନ୍। ହଁ, ଏଇଟା ଗୋଟେ ମୋତେ ଠିକ୍ ଲାଗୁଛି। ଏଇଟା ଫାଇନାଲ୍ କରିବା। ମାନେ ଏଇଟା ଭାବୁଛି ଫାଇନାଲ୍ ହବ, ଦେଖିବା ନା କ'ଣ? ସିଲେକ୍ସନ୍ ଯାଇଛି, ଏପଟୁ ଆସୁ କଲ୍ଟା। ଆମର ଫାଇନାଲ୍ ହେଲା, ତା ସାଙ୍ଗରେ ଆଣିଲୁ ସେଇଟା। ଫଟୋଟା ମୁଁ ଦେଇଦେବି ଥମ୍ବନେଲ୍, ଆପଣମାନେ ଦେଖିଦେବେ। ଏଇଟା ବି କିନ୍ତୁ ୟାର କମ୍ବିନେସନଟା ମୋତେ ନେବାକୁ ପଡ଼ିବ ନା, କମ୍ବୋଟା ପୁରା। ଆଉ ସାର୍, ପେଣ୍ଟ ତାହେଲେ କ'ଣ ନେବି ମୁଁ?
ପ୍ୟାଣ୍ଟ ଅଛି ହ୍ୱାଇଟ୍ ଅଛି ତ ଆପଣଙ୍କର ପ୍ୟାଣ୍ଟ ହ୍ୱାଇଟ୍ ଅଛି, ଏଇଟା ଦେଖନ୍ତୁ।
ଏଟା କ'ଣ ସେ ଯୋଉ ଡୋର ବାଲା ନା ଇଲାଷ୍ଟିକ୍ ବାଲା?
ଡୋର ବାଲା।
କୁଆଡ଼ୁ କିଛି ମିଶିଲାନି।
କେମିତି ମିଶିଥାନ୍ତା, କଣ କହିବ କୁହ?
ତତେ ପସନ୍ଦ ଲାଗୁଛି ନା ନାଇଁ? ହେଁ?
ହିଁ କହୁଥିଲି।
ଭଲ ଲାଗୁଛି ତ? ଆଚ୍ଛା। ଭାଇ ଖୁସି ତ, ତୋଠୁ ଆଉ କ'ଣ କିଏ ମ୍ୟାଚିଂ କରିଦେଇ ପାରିବ କି? ତ ସାଙ୍ଗମାନେ, ଧରିକି ଚାଲିଲି ମୁଁ, ଚାଲ ତଳକୁ ବିଲ୍ କରିବା। ଚାରି ତାଲା ଉପରେ ଆମେ ଅଛୁ। କିଣାକୁଣି ସରିଲା, ବ୍ୟାଗ୍ ରେଡ଼ି ହେଲା, ଆଉ ଆମେ ଏବେ ବାହାରିବା। ମୁଁ ଟିକେ ଯିବି, ଏଇଟା ଫିଟିଂ ମାରିବାର ଅଛି ତ ନନା ପଳେଇଲେଣି ଦୋକାନ, ତ ତାଙ୍କ ଘରକୁ ଟିକେ ମୋତେ ଯିବାକୁ ପଡ଼ିବ। ସେଠି ଟିକେ ଯାଇକି ଫିଟିଂ ମାରିବାର, ମାରିକି ରାତିରେ ଘରକୁ ରିଟର୍ନ କରିବା। ପୁଣି ଆଜି ମାମୁଁ ପୁଅ ଆସୁଛି ଆଉ ସାଙ୍ଗରେ ଅନ୍ତ ଭାଇ ବି ଅଛି, ଭାଇଟା ଅଛି। ଆଉ ମୁଁ କହିଲି ଚାଲ ଯିବା, ବୁଲିକି ପଳେଇ ଆସିବା ଟିକେ ନେଇ ନୁଆ, ଏକୁଟିଆ କ'ଣ କରିବି।
2 hours later.
ତ ସାଙ୍ଗମାନେ, ପହଞ୍ଚିଲେ ସେଇ ଘରେ ଆଉ ଥଣ୍ଡା ଭୟଙ୍କର। ଅନ୍ତ ଭାଇ କହୁଛି ପଳେଇବ ବୋଲି, ରହିବୁନି?
ନା।
ରହିବନୁ? ଥଣ୍ଡା ପ୍ରବଳ। ରାତିରେ ଗ୍ୟାସ୍ ରାନ୍ଧିଦେଲୁନି?
ନା, ମୁଁ ଭାତଟା ଖାଲି କରିଦିଅ, ପରେ ତରକାରୀ ପତ୍ର ସବୁ କରିଦେବି।
କେତେ ଗ୍ୟାସ୍ ବଞ୍ଚଉଛୁ ତୁ?
ହଁ ନା ପୁଅ, ଗ୍ୟାସ ବଞ୍ଚଉଛି ମୁଁ। କେତେ ଚୁଲି ଲଗେଇ ରୋଷେଇବାସ କରିବି ନା, ମେଞ୍ଚେ ନାଖା ମଣିଷ ହେଲେ।
ହଁ।
ତୋ ଟିଭିର କାର୍ଡ ଆଜି ରାତି ସେ।
हम कुछ नहीं कर पाएगा।
ତାକୁ ପଇସା ଦେଇକି ନେଇଯାଇ।
କପନ ହିସା ନା ନାହିଁ କପନ ହିଲା।
ମୋର 250 ଟଙ୍କା ରୋଜଗାର ଗୋଟେ ହେଇଯିବ ଆଜି। ଟେଷ୍ଟ ଜଣଙ୍କର କରିଦେନି ଗୋଟେ।
ଟ୍ରେସିଂ। ହଉ ହଉ ହଉ, ଠିକ ଅଛି। ହଉ ଆସ ଭିତରକୁ ଟିକେ ଦେଖିଦବ, ଦେଖିଦବ, ତାପରେ ଅନ୍ତ ଭାଇ ପଳେଇବ ଆଉ।
ଡ୍ରେସ୍।
ଚାଲ।
ଗ୍ୟାସ୍ ବହୁତ।
ଆସନ୍ତୁ।
ମୁଁ ଏଠି ଅନେକ
ଚାଲ ଚାଲ, ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ, ଭିତରକୁ ଆସ। ଲା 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 ରେ ଲା ଲା ଲା।
ଅନୁ ତ ତମ ଚଏସରେ ଆଣିଛ ନା?
ହଁ।
ଡ୍ରେସ୍ ଏପର୍ଯ୍ୟନ୍ତ କରିପାରିଲା ନାହିଁ।
ଅନ୍ତ ଚଏସରେ ଆଣିଛି।
ନା, ଏଥିରେ ତମର ବି ଅବଦାନ ଅଛି, ଆମେ
ଏଟା ହଉଛି ତାର ପେଟିକୋଟଟା ନାଇଁ କି? ଆଉ ଇଏଟା
ମୁଁ ବୁଝିପାରିଲିନି।
ସିଏ ପିନ୍ଧିଲେ ତତେ ଫଟୋ ଦେଖେଇଦେମି, ତୁ ଜାଣିପାରିବୁ। ଏଇଟା ହେଲା କୁର୍ତ୍ତାଟା, ତା ପ୍ୟାଣ୍ଟଟା।
ଧଳାଟା।
ଆଉ ଧଳାଟା ହିଁ ଭଲ ଦେଖାହବ ନା ଅନ୍ତ?
ଧଳାଟା ପିନ୍ଧିବ, ତାପରେ ଏଇ କୋଟଟା ପିନ୍ଧିବ।
ସେଇଟା।
ହଁ।
ଧଳାଟା। ଓହୋ। ଏଇଟା ତା ଉପର ମାନେ ଇଏଟା।
ହଁ, କୋଟଟା ଏଇଟା।
ଓହୋ, ଗୋଟାଏ ଯାକ ଦେହ ସାରା।
ଦିଟା ନୁହଁ, ଏତିକି ତ ଆଉ।
ହୁଁ, ଯେତିକି ଏଇଟା ରହିବ ହାତ ପାଖରେ, ଏଇଟା ରହିବ ଏଇଠି।
ହଁ, ସେଟା ପିନ୍ଧିବନି।
ଆଉ ଏଟା କଣ?
ସେଟା ତ ସାଙ୍ଗରେ ଆସେ ଆସେ, ମୁଁ ବାଧ୍ୟ ହେଇକି ଆଣିଲି। ମୋ ସାଇଜର ହେଲାନି, ମୁଁ ସେଥିପାଇଁ ପୁରା ନେଇ ଆଇଲି, ନାଇଁ କି? 7000 ଟଙ୍କା।
ହଁ।
ଅନ୍ତ ହେଇଦେଲା ବା।
ବାହାରୁଛି 7000 ଯାଉଛି, କଣ ହେଇଛି?
ହଁ, ଅନ୍ତ ଦେଲା, ତା କ୍ରେଡିଟ୍ କାର୍ଡ଼ରୁ ଦେଲା, ମୁଁ ନେଇକି ଆଇଲି।
ନା, ସତ କହନ୍ତ କେତେ ହେଲା? ଦୁଇ ପଡିଥିବ, 2 କି 1500।
ଯାହା ପଡ଼ିଲା ପଡ଼ିଲା, ଆଉ କ'ଣ? ହଁ, ଛାଡ଼, ର ମୁଁ ଦେଖାଉଛି।
ଆଉ ଜୁତାଟା?
ଜୋତା ଅଣା ହବ କାଲି, ଆଜି ଆଉ ଟାଇମ୍ ହେଲାନି।
ଚପଲ ପିନ୍ଧି ଯାବ କହିଲା।
ହଁ।
ପାରାଗନ ଚପଲ ଗୋଟେ
ଆମର ଯୋଉ ବାପାଙ୍କ ପାରାଗନଟା ଅଛି ସେଟା।
ନା, ଏଇ ଯୋଉ ଏଇଠି ମାନେ ପଡୁଥିବ କୋଉଠୁ।
ଆଉ ମୁଁ ସେ କହିଲି ନେଇକି ଆସିବାକୁ।
ଶଙ୍ଖ ପାଟଟା ହେଟା ତ ପୋଲ ହେଇଯାଇଛି।
ଅନ୍ତ ପଳେଇବ, ଯା ତ ଆରାମସେ ଯା, ଆସିକି ପହଞ୍ଚିବୁ କୋଉଦିନ?
ଫୋନ କରିବୁ।
ହଁ, ଏଇ ବାହାରିଲେ ଯିବା, କଣ ହେଲା?
ଆସି
ଫୋନ କରିବୁ।
ହଁ, ପହଞ୍ଚି କଲ୍ କରିବି।
ଆସି ପହଞ୍ଚିବୁ ରବିବାର ଦିନ ସକାଳୁ, ହେଲା?
ପରଦିନ।
ହଁ, ପରଦିନ ସକାଳୁ ଆସିକି ପହଞ୍ଚିବୁ।
ହେଲା ଆଉ।
ତ ସାଙ୍ଗମାନେ, ଏଇଟା ବାହାରେ ବସିଛି। ଆକ୍ଚୁଆଲି ମିଲନ ଫୋନ୍ କରିଥିଲା, ସେ ଆସି ଯାଜପୁର ରୋଡ଼ ପାଖାପାଖି ପହଞ୍ଚିଗଲାଣି। ମାନେ ତାଲଚେରରୁ ସେ ବାହାରିଲା, ଆମେ ତ ଯାଜପୁର ରୋଡ଼ରେ ଥିଲୁ, ମାନେ ଯେତେବେଳେ ମୁଁ କିଣାକୁଣି କରୁଥିଲି ସନ୍ଧ୍ୟାବେଳେ। ରାତ ତ ହେଇଗଲାଣି, ସିଏ ଆସୁଛି, ଫୋନ୍ କରିଥିଲା, ମାନେ ପହଞ୍ଚିବ ଆଉ 10-15 ମିନିଟ୍ କି ଅଧଘଣ୍ଟା ଭିତରେ। ତ ବାହାରେ ବସିଛି, ଛୁଆ ଗୁଡ଼ା ଆସୁଛନ୍ତି, ମାନେ ଟେନସନ୍ ଲାଗୁଥିଲା ସେ ଆସିକି ସେଫଲି ପହଞ୍ଚିଯାଉ, କାହିଁକିନା ଏଇଠୁ ଯାହାହେଲେ ବି 130-40 କିଲୋମିଟର ହେଲାଣି ଘର ପାଖରୁ। ତ ଆଉ ଜଣେ ବି ଚିକୁ ବି ଆସୁଛି ସାଙ୍ଗରେ, ତ ଆସନ୍ତୁ। କାଲି ଲାଷ୍ଟ ଗୋଟେ ଦିନ ତାପରେ ଏନଗେଜମେଣ୍ଟ। ତ କାଲି ହିଁ ସବୁ ଜିନିଷ ପ୍ରିପାରେସନ୍ ଏଣ୍ଡ ହେଲା, ତାପରେ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ଠିକ୍ ଅଛି? ଚାଲ କମ୍ ଆଉଛୁ ଗୋଟେ ଗୋଲେଇ ଛକରୁ 3 ଘଣ୍ଟା ତଳୁ। Welcome. ତମେ ଆସିଛ? ଓ।
ହଉ ତାହେଲେ ରଖୁଛି।
ଅବସ୍ଥା ଖରାପ, ଅବସ୍ଥା ଖରାପ। ଚିକୁ, କଣ ହେଇଛି? ଲାଗୁଛି ଚିକେନଟା ଟିକେ କଣ କହିଲ, ଗରମ ଥିଲେ ଭଲ ଲାଗେ। ହେଲା, ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଚିକେନ ଭାତ ଆଉ କଣ? ଏ ପେଟ ଖରାପ କରିବ ରାତିରେ ବିରିୟାନୀ, ପେଟ ଖରାପ କରିବ।
ପିଆଜ ପକେଇଲେ ଖାଇବେ ନା ଅଣ୍ଡାରେ?
ଆଜି କି ବାର କି?
ପିଆଜ ସେ ଖାଏନି ତ।
କିଏ ପିଆଜ ଖାଏନି?
ଅଣ୍ଡାରେ।
ସିଏ ଖାଏ ପିଆଜ, ମୁଁ ଖାଏନି।
ମୁଁ ତାହେଲେ ପକେଇ ଭାତ।
ଓହୋ।
ତାହେଲେ ମୁଁ କାଟେ ପିଆଜ।
ଅଣ୍ଡା ଅମଲେଟ, ତେଲ ଗରମ। ଆଣିଛୁ ବାବୁ?
ଆଁ?
ଏ ତଡ଼କା କୋଉଠୁ ଆଣିଛୁ?
ଚିଲ ବରା।
ଚିଲ ବରା, ଅଣ୍ଡା ଅମଲେଟ, ଡାଲି। कौन भात खाएगा?
ଭଲ ଲାଗୁନଥିଲା।
ପୁଅ।
ଢାଳୁନୁ ଏଟା।
ପୋକଟେ ଥିଲା।
ପୋକଟେ ଥିଲା, ପୋକ କାଇଁ?
ଗୋଟେ ଚାଲୁଥିଲା, ହଁ ରେ, ଚାଲୁଥିଲା।
ନା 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 ନା, ମଶା ନୁହଁ, ସେ ସବୁ।
ଏଇଟା ଖାଇବୁ ଅଲଗା ଅଲଗା କି ଯାହା ଖାଇବୁ।
ଭାତ ଖାଇବି ତ। ଚିକୁ, ରୁଟିଟା ଖୋଲ।
ରୁଟିଟା ହେଇଯାଉଛି, ଚିକୁ ଦାଦା ଖାଇବ।
ଗୋଟେ ମିଲନ ଭୂଷଣ କରୁଛୁ।
ଗୋଟେ ଜାଗା ହେଇଯାଉଛି।
କାକରା ଭାଙ୍ଗି ଦେଲି।
ଝୋଳ ତ ନ ଗରଳ।
କୋଉଟା ଏଟା ଭାବିନେ କି ଝୋଳ କହିଲୁ?
ଏଟା କଣ ଦେଇଛୁ? ଗ୍ରେଭିଟା ଖଟା ହେଇଯାଇଛି।
ଭଲ ଅଛି ଚିଲ ବରା ବା।
ଚିଲ ବରା କିଏ ଏବେ?
ରଗଡ଼ିରେ ଫେମସ, ପଚାରିଦବୁ ତମ।
ଚିଲ ବରା କଣ?
ସେଟା ଫେମସ। ଆରେ କୋଉଟା କହିଲୁ? ଯୋଉଟା ମେଡିସିନ ଷ୍ଟୋର ଫ୍ରଣ୍ଟରେ।
ମିଲୁ ମେଡିସିନ ଷ୍ଟୋର ଫ୍ରଣ୍ଟରେ ସେ କଣ ବିରିୟାନୀ କରୁଛି କି?
ମୁଁ କହୁଛି।
ନା, ସେ ଭଲ ବରା ତ କରେ, ବରା ଆଳୁଚପ।
ନା, ଯେତେ ଯାହା ହେଲା ଆମର।
ନା ନା, ମିଲୁ ଭାଇ ମେଡିସିନ ଷ୍ଟୋର ଆଗରେ ଯୋଉଟା, ସେ ଭଲ ବରା ଆଳୁଚପ ଫାଳୁଚପ ରଗଡ଼ି ସେ ଭଲ କରନ୍ତି।
ରୁଟି କରିଥିଲୁ।